ଦାସ ବଡ଼ ଖରାପ ଅବସ୍ଥା। ଗୀତ ଖାଲି ତିଆରି ଲଗ ଲଗ କରିକିରି ଆଉ ସ୍ତ୍ରୀ ତାଙ୍କ କଥା ଶୁଣୁନି। ସେ ବୋଲୁଛି, ସ୍ତ୍ରୀକୁ ମନେଇବାକୁ ଚାହୁଁଛି। ଢିମା ଢିମା ଆଖି ତୋହର, ଢିମା ଢିମା ଆଖି ତୋହର, ଓଠ ଲାଲ ଲାଲ, ତୁ ଏକା ଓରିଜିନାଲ ଗୋରି, ବାକି ସବୁ ଭେଜାଲ। ତୁ ଏକା ଓରିଜିନାଲ ଗୋରି, ବାକି ସବୁ ଭେଜାଲ। ଢିମା ଢିମା ଆଖି ତୋହର, ଓଠ ଲାଲ ଲାଲ, ତୁ ଏକା ଓରିଜିନାଲ ଗୋରି, ବାକି ସବୁ ଭେଜାଲ। ତାଙ୍କ ସଙ୍ଗେ ସଙ୍ଗେ ଭାରି ଅବସ୍ଥା ତାଙ୍କର ଅଛି। ଅଳ୍ପ ଲେଟ୍ ବୟସରେ ବାହା ହେଇଛନ୍ତି, ସ୍ତ୍ରୀ ଆଉ ଶୁଣୁନି। ଅଧା ଟିକେ ଟାଇମ୍ ପାଇଁ ବାପ ବୁଢା ଯାଇ ବଇଛି। ସକାଳ ପହରୁ ତୋରି ଦୁଆରେ ଧାରଣା ଦେଇଛି ମୁହିଁ, ଝରକା ଖୋଲି ତୁ ଦରଶନ ଟିକେ ଦେବୁ ବୋଲି ମୁଁ ଏଇଠି ଅଛି ଚାହିଁ ଚାନ୍ଦ ମୁହିଁ ଲୋ, ଲୋ ଚାନ୍ଦ ମୁହିଁ, ମୁଣ୍ଡ ମୋର ଚନ୍ଦା ହେଇଗଲାଣି, ଚାନ୍ଦ ମୁହିଁ, ମୁଣ୍ଡ ମୋର ଚନ୍ଦା ହେଇଗଲାଣି। ତୁ ଆଜି ନ ଆସିଲେ ତୋ ଦୁଆରେ ମୁଁ ଉଠିବି ନାହିଁ, ଦୁଆରେ ମୁଁ ଉଠିବି ନାହିଁ। ଚାନ୍ଦ ମୁହିଁ, ମୁଣ୍ଡ ମୋର ଚନ୍ଦା ହେଲାଣି, ଚାନ୍ଦ ମୁହିଁ, ମୁଣ୍ଡ ମୋର ଚନ୍ଦା ହେଲାଣି। ଅକ୍ଷୟ ମହାନ୍ତି ବିଶିଷ୍ଟ ସଙ୍ଗୀତକାର, ସେ କହିଲେ ଏ ସମସ୍ୟାର ସମାଧାନ ମୁଁ କରିଦେବି। କରିଛି, ଗୀତ ଲେଖିଦେଲେ। କିନ୍ତୁ ତା ପର କଥା ମୁଁ କହିବି। ବାପ ଘର ଯିବୁ ତୁ ଚାଲି ଦେଖା ନିଶ୍ଚୟ, ବାପ ଘର ଯିବୁ ତୁ ଚାଲି ଦେଖା ନିଶ୍ଚୟ, ଜାଣିଥା ପଛରେ ତୋର ପଛରେ ତୋର। ବାପ ଘର ଯିବୁ ତୁ ଚାଲି ଦେଖା ନିଶ୍ଚୟ, ବାପ ଘର ଯିବୁ ତୁ ଚାଲି ଦେଖା ନିଶ୍ଚୟ, ଜାଣିଥା ପଛରେ ତୋର, ଜାଣିଥା ପଛରେ ତୋର। ଏଇ କଥାକୁ ଡର ହୁଏ ଚାହିଁଲେ ଯାହାକୁ ଯେତେ ମନ ଯେତେ ପଛେ ପଛକୁ ଯିବି ବାବା ଯିବେ। ଲେଖିଲେ ସିନା, 3 ଦିନ ପରେ ଏ ଗୀତ ଅକ୍ଷୟ ମହାନ୍ତିଙ୍କର କାମ ଦେଲାନି।
ଦେଲାନି।
ସେଇ ପୁଣି ସେଇ ଲାଇନକୁ ପଳେଇଗଲେ ଏବଂ ଶେଷରେ ଜଣେ ସଙ୍ଗୀତଜ୍ଞ ଥିଲେ, ସେ କହିଲେ, ଭୁଲ ମୁଁ କରିଛି ଭୁଲ, ତତେ ବାହା ହେଇ କରିଛି ମୁଁ। ଆହା ଭୁଲ, ଆହା ଭୁଲ, ଭୁଲ ମୁଁ କରିଛି ଭୁଲ, ବାହା ହେଇ କଲି ବଡ଼ ଭୁଲ। ସାଦା ଖାଇ ଖାଇ କାଲା ବାଜିଲାଣି, ସାଦା ଖାଇ ଖାଇ କାଲା ବାଜିଲାଣି, ପେଟ ମୋ କେବେ ନାହିଁ ଆରେ ଚାନ୍ଦ ମୁହିଁ, ପେଟ ମୋର ନାହିଁ। ଭୁଲ ମୁଁ କରିଛି ଭୁଲ, ବାହା ହେଇ କଲି ବଡ଼ ଭୁଲ, ବାହା ହେଇ କଲି ବଡ଼ ଭୁଲ। ଅଶେଷ ଧନ୍ୟବାଦ। କିନ୍ତୁ ଗୀତ ମୋର ଏମିତି ଥିଲା, ଖାଲି କମେଡି ପାଇଁ କଲି। କିନ୍ତୁ ପ୍ରକୃତରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଅତୀତରେ ଥିଲା ଶାଶ୍ୱତ, ଏବେ ବି ଶାଶ୍ୱତ, ଆଗାମୀ ଦିନରେ ଜୀବନ ରହିବ ଜୀବନ୍ତ। ଆପଣମାନଙ୍କୁ ସମସ୍ତଙ୍କୁ ସୁଖୀ ବୈବାହିକ ଜୀବନ କାମନା କରୁଛି। ସମସ୍ତ ସଦସ୍ୟ।
ମୋର ଏତିକି ଧନ୍ୟବାଦ।
ଧନ୍ୟବାଦ, thank you, thank you, thank you.
Thank you sir. ମୁଁ ଟିକେ ସାର୍ଙ୍କ ପାଇଁ ସମସ୍ତେ ଜୋରଦାର ତାଳି ଦିଅନ୍ତୁ ଯେ ମୁଁ ଏଠି ଟିକେ ସାର୍ଙ୍କ ପରଫର୍ମାନ୍ସ ଉପରେ ଟିକେ ମୋ ତରଫରୁ ସାର୍ଙ୍କ ବିନା ପରମିଶନରେ ଯେ ଟିକେ ମାନେ କମେଣ୍ଟ ଦଉଛି। ବୋଧହୁଏ ସାର୍ ଆମର ଏଇ ସବୁ ପାଇଁ ଏତେ ୟଙ୍ଗ ଆଣ୍ଡ ଏନର୍ଜେଟିକ୍, ହଁ ନା ନାଇଁ? ଆଉ ଆଜି ଯଦି ଆମର SDM ରଥ ସାର୍ ଥାନ୍ତେ ଏଇଠି, ତାହେଲେ ସାର୍ ନିଶ୍ଚିତ ଭାବରେ ପ୍ରମୋସନ କରିଥାନ୍ତେ। ଆଉ ରାଜଶେଖର ସାର୍ ମୁଣ୍ଡରେ ହାତ ଦେଇ ଭାବୁଥିଲେ ବିଜୟ ସାର୍ ସବୁ ରେଡି ନେଇଗଲେ। ଶ୍ୟାମଳ ସାର୍ ହାତ ଯୋଡ଼ିକି ଭାବୁଛନ୍ତି ଯେ ରଥ ସାର୍ ମତେ ଟିକେ କ୍ରେଡିଟ୍ ଦିଅନ୍ତୁ। ଆଉ ସାର୍ ତ ଆମର ନିର୍ମଳ ସାର୍, ସେ ନିର୍ମଳ। ଯାହା ହଉ, ଆଉ ଗୋଟେ କଥା ଠିକ କହୁଛି, ସାର୍ ଏସବୁ ପରଫର୍ମାନ୍ସ କରିବେ ବୋଲି ବୋଧେ ମ୍ୟାଡାମ ସାଙ୍ଗରେ ନେଇକି ଆସିଛନ୍ତି। ମ୍ୟାଡାମଙ୍କୁ ମାନେ ଏଇଠି ରିକ୍ୱେଷ୍ଟ ଯେ ସାର୍ ଯାହା କଲେ ସବୁ ସାଥିରେ କଲେ, ତାଙ୍କର ମାନେ ବହୁତ ସମୟ ଗତ ହେଇଗଲାଣି। ତେଣୁ ନିଶ୍ଚିତ ଭାବରେ ଯେ ମ୍ୟାଡାମ ତାଙ୍କୁ ଭୁଲ ବୁଝିବେନି ଆମ ପାଇଁ, ଅନ୍ତର କରି ଆମ ତରଫରୁ ମ୍ୟାଡାମଙ୍କୁ ରିକ୍ୱେଷ୍ଟ। ଯାହା ହଉ ସାର୍, ବହୁତ ଧନ୍ୟବାଦ। ଏମିତି ଆମକୁ ସବୁବେଳେ ଖୁସି କରୁଥାନ୍ତୁ ଆଉ ନିଜେ ଖୁସି ବି ହଉଥାନ୍ତୁ। Thank you sir. ବର୍ତ୍ତମାନ ମୋ ତରଫରୁ ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲି ଯେ ଆମ ବ୍ରାଞ୍ଚର ମୋ ଅର୍ଗାନାଇଜେସନ ଜଣେ ପିଲା ହରିଶ୍ଚନ୍ଦ୍ର ଦାସ, ସେ ଗୋଟେ ଭଜନ ପରିବେଷଣ କରିବେ। ହରିଶ୍ଚନ୍ଦ୍ର ଦାସ, ଗୋଟେ ଭଜନ, ହରିଶ୍ଚନ୍ଦ୍ର ଦାସ।
ନାଇଁ, କୁଆଡ଼େ ପଳେଇଲାଣି? ପଳେଇଲାଣି।
So thank you so much. Harishchandra sir ଯେତେବେଳେ ଆସିବେ, ନେକ୍ସଟ ଭଜନ ହେବ। ତା ପୂର୍ବରୁ ଗୋଟେ ଜବରଦସ୍ତ ଫରମାଇଶ ଥିଲା, मेरे सपनों की रानी को नए।
Thank you so much, Mister Kishore Saha.